Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜିର ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜିର ସକାଳ ମୋର ବାବାଙ୍କ ପାଖରୁ ଆରମ୍ଭ ହେଇଛି ଆଉ ପୂଜାପୂଜି ସବୁ ସାରିଦେଲିଣି। ଦେଖିପାରୁଥିବେ, ପୂଜାପୂଜି ସବୁ ସାରିଦେଇଛି। ଏବେ ଜଷ୍ଟ ଭିଡ଼ିଓଟା ଆରମ୍ଭ କଲି। ତ କ୍ଲାଏଣ୍ଟ ଆସିବାର ଅଛନ୍ତି, ବହୁତ ଜଣ କଲ୍ କରିଥିଲେ ମୋର ଭ୍ଲଗ୍ ଦେଖିକି। ତ ଦେଖିବା କ'ଣ କେମିତି କାମ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ମାମା, ଆଜି କୋଉଠି? ମୋ ପାର୍ଲରରେ। ଆଜି କ'ଣ କାମ ପଡ଼ିଲା ମୋ ପାଇଁ ଟିକେ ମତେ କହିଲ।
କି ପାର୍ଲର?
ଏଇବା।
ଏଟା କ'ଣ ପାର୍ଲର?
ଅଜା ବି ଆଜି ପଳେଇ ଆସିছে।
କହିବ। ତମେ କହିବ, ମୁଁ କଣ କହିବି?
ସୁନୁଲି।
ହଁ।
ସୁନିଲି।
ନା, ରୂପାଲି, ରୂପାଲି ପାର୍ଲରରେ ଆଜି ଅଜା ଆଈ ଉପସ୍ଥିତ ହେଇଛନ୍ତି।
ରୂପାଲି। କାହିଁକି, ସେଇଟା ମାମା କହିବେ କାହିଁକି।
ଏଇଟା ଶାଢୀ ଆଣିଛି, ସବୁ ସିଲେଇ କରିକିରି 4ଟା ବେଳକୁ
ନେଇକି ଯିବ। ଅଜା ହାତରେ ପଠେଇବେ।
ପଠେଇ।
ପଠେଇବେ।
ନନେ ମୁଁ 5ଟା ବେଳକୁ ଆସିକି ହାଜର।
ଆଉ ଆସିକି ହାଜର। ତମେ କାହିଁ ହାଜର ହବ? ମଜା ତ ଆସିବେ।
ଆହୁରି ଭଲ କଥା, ଆସିନେ।
ଏଇ।
ଆହୁରି ଭଲ କଥା।
ମାନେ ତମକୁ ନେଇକି ଆସିବେ, ଅଜା ଏକୁଟିଆ ଆସିବେନି।
ଆସିବା ଦରକାର ନାହିଁ। ତୁ ଏତିକି ସିଲେଇ କରିକି ମୋର ଆଣିବୁ।
ଲୁଗାଟା କାହିଁ ଖସୁଛୁ?
ଏ ସେ ଖସି ଯାଉଛି, ମୁଁ କଣ କରିବି?
ଆମ ଅଜା ଆଣିକି ଆସନ୍ତି, ଅଜା ଆଉ ମାମା ଶାଢୀ ତିନିଟା ନା ଚାରିଟା ଶାଢୀ ମାନେ
ମୁଁ ଯଦି ନେଇକି ଯିବି, ଖର୍ଚ୍ଚ ଦରକାର।
ଇଏ ତିନିଟା, ସେ ଗୋଟେ ଚାରିଟା, ଖସରା ଅଛି ଦିଟା।
ଚାରିଟା ଶାଢୀ ଆଜି ମୁହଁ ମରା ହେଇକି ଦିଆହବ। ଆଉ ସବୁ ତିନିଟା, ଗୋଟେ ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ତିନିଟା।
ତିନିଟା ନା? ଏଇଟା ଗୋଟେ,
ଆଉ ଇଏ ରହିଲା, ଇଏ ହେଇ ଦିଟା ଶାଢୀ ରହିଲା। ତାହେଲେ ଆଜି ଚାରିଟା ଫିଟିଂ, ମାନେ ଚାରିଟା ଆଜି ମୁହଁ ମରା ହେଇକି ଦିଆହବ ଷ୍ଟିଚିଂ ହେଇକି, ଆଉ ବାକି ପଛରେ ତିନିଟା ନାଇଁ?
ହଁ, ତିନିଟା। ଇଏ ହଉଛି ଦିଟା, ଇଏ ହଉଛି ଦିଟା, ଚାରିଟା, ଆଉ ଇଏ ଗୋଟେ ପାଞ୍ଚଟା। ଇଏ
ଅଜା, ଦେଖୁଛ ନା?
ହଁ, ମୁଁ ମତେ ଦେଖାନା, ମତେ ମୋ ଦେହ କଣ ହେଇଯାଉଛି।
ତମକୁ କେତେ ହଇରାଣ କରୁଛନ୍ତି।
କି ତମର କାଇଁ ଦେହ କଣ ହଉଛି?
ପୁରା କାନ୍ଦି କାନ୍ଦି ହଉଛି।
ଆଣିକି ସେ ଦେଇଥିଲା ଭଳିଆ ନା କି?
ଦିଅ। ଦିଅ।
କିଏ ଦଉଛି?
ଆଁ?
କିଏ ଦଉଛି ମତେ କହୁନୁ, କିଏ ଦଉଛି?
କିଏ ମୁଁ?
ତମେ ଦଉଛ ବା। କିଏ ଦଉଛି?
ନା, କିଏ ଦଉଛି କହୁନୁ?
ହେଇବା, ତମେ ଗୋଟେ ଜ୍ୟାକେଟ ପିନ୍ଧୁଛ, କେତେ ପୁରା ହିରୋ ଆଜ୍ଞା ଦେଖାଯାଉଛ। ତମେ ଖାଲି କହୁଛ ସିଏ ହିରୋଇନ ହଉଛନ୍ତି, ସିଏ ପୁଣି ତମ ଭଳିଆ ଫିଟ୍ ହବା ଦରକାର ନା ନାଇଁ?
ଖାଲି ଆଣିକି ଦେଲା ଭଳିଆ କିଏ? ମୁଁ ବା ବୁଣି ଦେଇଛି ଧାନ।
ଓହୋ।
କାଟିବୁ, 12 ମାସି କାଟିବୁ ଖାଇବୁ, କାଟିବୁ ଖାଇବୁ। ଇଏ ଥରେ କଥା ନୁହେଁ, ଇଏ ହଉଛି କୋଶଳା ନୁହେଁ ଯେ ଓପାଡ଼ି ଦବୁ ଖାଇଦବୁ, ଇଏ ହଉଛି ନଉଟିଆ ବାରି।
ଓହୋ, ଏଇଟା
ଖାଲି କଟା ହବ, ଗଜୁରିବ, କାଟିବ, ଗଜୁରିବ।
କାଟୁଥିବୁ, ଗଜୁଥିବୁ।
ପୂଜା ମୋ ସାଙ୍ଗରେ କଳି ବୟ କଲା।
ଆଜି?
ହଁ, କହିଲା ନେଇକି ଯାଆନି, ଦେଖିବା କେମିତି ସିଲେଇ କରିକି ଦେଇଦବ। ମୁଁ କହିଲି ଦେଖିବୁ ରହ, ମୁଁ ନେଇକି ଯିବି ସାଙ୍ଗେ ସାଙ୍ଗେ। କହିଲା ହଉ ହଉ, ଯା ଯା।
ଏବେ ଡାଇରେକ୍ଟ ଅଜା ଘରକୁ ଯିବ?
ହଁ, ଘରକୁ ପଳେଇବି।
ସଡନ ଆସିଲ, ମୁଁ ଜାଣିନଥିଲି ଆଉ।
ଆଜି ବା ମାମାର କାମ ଥିଲା।
ଆଉ ସେଇଥିପାଇଁ ଆସିଥିଲ ନାଇଁ? ଓ ହଉ।
ଦେଖିବା ନେଇକି ଯାଇ ଗୋଟେ ବ୍ଲାଉଜ ନା ସାୟା ଗଲା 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 କହିଲା ବୋଉ ଉଠଉ ନେଇ ଲୋ।
ହଉ ତାହେଲେ। ଆଜି?
ତୋ ନାତୁଣୀ ଉଠଉନି।
କାଇଁ ନା ତ। ଅଜା, ଅଜା, ରୁହ ରୁହ।
ହଉ।
ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କହିଦେଇକି ଯା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କମେଣ୍ଟ।
ଆଉ ତା ଅଜା ନାଁରେ ଦବ।
ନା।
ହଉ, ଯା ଯା, ମୁଁ କରିଦେଇଥିବି 5ଟା ବେଳକୁ ଆଉ।
4ଟା।
Bye bye.
4:30।
ହଉ ହଉ, 4ଟା। ଆଉ କିଏ ଆସିନାହାନ୍ତି ବା? ପୂଜା ଆସିବ, ଦେଖିବା କ'ଣ ହେଉଛି ଆଉ। ସକାଳୁ କ୍ଲାଏଣ୍ଟ ଆସିଥିଲେ, 2 ଜଣ ଆସିଥିଲେ ଥ୍ରେଡ଼ିଂ କରିବା ପାଇଁ, ଜଣେ ଆସିଥିଲେ ଫେସ୍ ଥ୍ରେଡ଼ କରିବା ପାଇଁ। ଆଉ ଏବେ ଜଣଙ୍କର ହେୟାର କଟ୍ ସରିଲା। ତ ଦେଖିପାରୁଥିବେ, ମୁଁ ପୁରା କାମ ସବୁ ସରିଗଲା, ତାକୁ କ୍ଲିନ୍ କରିଦେଇଛି ସବୁ। ଏବେ ଯିବୁ, ରୀତା ଆଜି ଟିଫିନ୍ ଆଣିନାହାନ୍ତି, ଯିବୁ ଟିକେ ଆଣିବା ପାଇଁ କ'ଣ ଖାଇବା ପାଇଁ। ତ ତାପରେ ଖିଆପିଆ କରିବୁ, ତାପରେ ଦେଖେଇବୁ, ଦେଖିବା ଆଜି କ'ଣ ସବୁ ଖାଉଛୁ ଆମେ, କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ନା କ'ଣ?
ନିଶ୍ଚିତ ନିଶ୍ଚିତ।
ଖାଲି ବସିଥା, କିଛି କାମ କରୁଛ ନା ନାହିଁ?
ସେ ନାଇଁ, କାମ ଆଜି କରିନି, ସବୁ ଦିଦି କରିଦେଇଛନ୍ତି।
ଚାଲ ଚାଲ, ଯିବା ଚାଲ। ଖାଇବା ହବ ଆଜି। ଲଙ୍କା ରସୁଣଟା ଟିକେ ମନ୍ଥି ଦେଲି ଆଜି ମୁଁ। ମାଲୋ, ମୋ ହାତ ଆଜି ପୋଡ଼ିବ। ଆଇଟମରେ ଅଛି ବିରିୟାନୀ।
ମୁଁ ଗୋଟେ ବ୍ରହ୍ମ ରାକ୍ଷସୁଣୀ ବସିଛି।
ହଁ।
ସବୁ ଖାଇଦେମି ମୁଁ।
କଚୁମ୍ବରଟା। ଡାଲମାଟା ବୋଉ କରିକି ଦେଇଛି, ପୁରା ଗରମ ଅଛି ଡାଲମାଟା। ଭାତ, ଶାଗ ଭଜା ପାଇଁ ଲଙ୍କା ରସୁଣଟା ଦଳି ଦେଇଛି।
ଏଇଟା ହଉଛି ଯୋଉ ଏଇଟା କ'ଣ?
ଜିନିଷଟା ସବୁଠାରୁ ବେଷ୍ଟ ଜିନିଷ। ମଞ୍ଜା, ମଞ୍ଜା।
ମଞ୍ଜାଟା ଖାଲି ରସୁଣ ଛୁଙ୍କ ଦିଆହେଇଛି, ମୁଗ ଫୁଗ କିଛି ପଡ଼ିନି, ବାକି କିନ୍ତୁ ଟେଷ୍ଟ ଲାଗୁଛି।
ପତ୍ର ଭଜାଟା ପୁରା ଏ ୱାନ୍।
ସତ ନା? ପତ୍ର ଭଜା ଆମର କୁହନ୍ତି ଶାଗ, ତମ ପତ୍ର ଭଜାଟା ଶୁଣିଲା ବେଳକୁ ଟିକେ ଓ, ଅଛନ୍ତି କି କିଏ?
ନାଇଁ, ମୁଁ ଟିକେ ଧରିନି ତ ସେଇଥିପାଇଁ ଆଉ। ଦେଢ଼ଶହ, ଦେଢ଼ଶହ।
ଓ ମାଇ ଗଡ୍!
ସେଇଥିପାଇଁ ପତ୍ର କହିଲି।
ଓକେ, ଠିକ ଅଛି।
ଏଥିରୁ ବି ଖାଇବ।
ଆଇଟମ୍। ହଉ, ତମେ ଖା ଆଗେ, ତମେ ଆଗେ ଖା।
ମାନେ ଭୋକ ଆମ ଦି ଜଣଙ୍କୁ ଭୟଙ୍କର, ମାନେ ଭୟଙ୍କର ଭୋକ।
ତମକୁ ଭୟଙ୍କର ଭୋକ, ତମେ ଖାଇନା, ମତେ ଭୟଙ୍କର ଭୋକ ନୁହଁ, ମତେ ଟିକେ ଟିକେ ଭୋକ।
ତମେ ବି ସବୁ ଆଗ ଭାତ ଆଜି ଖାଇବ।
ଖାଇବା ଦେଖିବା ଟିକେ ଆଉ।
ଦିଦି, କଣ ଚାଲିଛି? କଣ ସଜଡ଼ା ସଜଡ଼ି କରୁଛ ନା କଣ?
ସଜଡ଼ା ସଜଡ଼ି ଟିକେ କରୁଛି ଆଉ।
କଣ ଏ ସବୁ କଣ ନୂଆ ଜିନିଷ ଆସିଛି କି ସବୁ?
ହଁ, ଏଇ ଶୀତ ଦିନ ପାଇଁ ଦିଟା କ୍ରିମ୍ ଆସିଛି, ମଇଶ୍ଚରାଇଜର।
ଓହୋ, କଣ ଟିକେ ଆସିଛି ଟିକେ ଦେଖେଇ ଦିଅ, କଣ ନୂଆ ଜିନିଷ ଆସିଛି ଆମର?
ଏଇଟା ଆମର ହଉଛି ଅଏଲି ସ୍କିନ୍ ପାଇଁ ନୁହଁ, ଏଇଟା ଡ୍ରାଏ ସ୍କିନ୍ ପାଇଁ, ଯୋଉଟା କି ଟିକେ ଅଏଲି ହେଇକି ରହିବ। ପୁରା ବଢିଆ କାମ ଦଉଛି।
ଖାଲି ଶୀତ ଦିନ ପାଇଁ ନା ଆଉ ଅଲଗା?
ଶୀତ ଦିନ, ଖରା ଦିନ, ସବୁଦିନ ପାଇଁ, କିନ୍ତୁ ଶୀତ ଦିନଟା ବେଶୀ ଡ୍ରାଏ ବୋଲି ପ୍ରାୟ ଲୋକ ଅଏଲି କିନ୍ତୁ ଅଏଲିଟା ୟୁଜ୍ କରିବା କଥା।
ହଁ, ହଁ, ହଁ। ହଁ, ଅଏଲି ଜିନିଷ ୟୁଜ୍ କରନ୍ତି, ହଁ।
ଆଉ ଏଇଟା ନର୍ମାଲ ସ୍କିନ୍ ପାଇଁ।
ନର୍ମାଲ ଯାହାର ସମସ୍ତେ ଲଗେଇବେ ନା?
ଗଲା।
ଯାହା ଭଲ ଜିନିଷ ଦିଟା ଆସିଛି।
ଆଉ ଗୋଟେ ହନି ଆସିଛି। ବଡଟା ଅର୍ଡର କରିଥିଲି, ବଡଟା ଆଭେଲେବଲ ନଥିଲା, ଛୋଟଟା ଆସିଛି, ଯୋଉଟା କି ଏବେ ୱାକ୍ସ ଫାକ୍ସ ନ୍ୟୁଟା ଆସୁଛି।
ହଁ ହଁ
ଆଉ ଯୋଉଟା କି ମୋ ପାଖରେ ଯୋଉ ପ୍ରଡକ୍ଟଟା ନଥିଲା କେଟିର, ଏଇଟା ହଉଛି କେରାଟିନ୍ ପ୍ରଡକ୍ଟ, ଯୋଉଟା କି ମୁଁ କରିଥିଲି ସେଇଟା ତ।
ଏଥର
କଲ୍ ଯୋଉମାନେ ସମସ୍ତେ ପଚାରୁଥିଲେ କେରାଟିନ୍ କରିବା ପାଇଁ, ତ ଦେଖିପାରୁଥିବେ କେରାଟିନ୍ ପ୍ରଡକ୍ଟ।
ଏଥର ଦିଦି ବି କରିବେ, ଆମର ଏଠି ହବ ଏବେ। ତ ଯିଏ ଯିଏ କରିବେ ତାହେଲେ ଫୋନ୍ କରିବେ।
ମାନେ ବୁକିଂ ହେଇଯାଇଛି ବୋଲି ମୁଁ ପ୍ରଡକ୍ଟ।
ହଁ, ତ ଆଉ ଯିଏ ବି କରିବେ ସେ ଆଗରୁ ପୁଣି ଫୋନ୍ କରିବେ, ବୁକିଂ କରିବେ, ତାପରେ ଆସିବେ ଆଉ, କାହିଁକିନା ପ୍ରଡକ୍ଟ ପୁଣି ଆସିବ ନା।
ଆଉ ଦି ଚାରିଟା ଜିନିଷ ସେ ଦେଇନାହାନ୍ତି।
ଟିକେ ମୁଁ ଟିକେ ପାଖରୁ ଦେଖି ଦଉଛି ଆଉ କ'ଣ କ'ଣ ଆସିଛି।
ଆସିଛି ଏଇଟା ହେୟାର ବ୍ୟାଣ୍ଡ ଦିଟା, ମାନେ ଫେସିଆଲ ବ୍ୟାଣ୍ଡ ଦିଟା, ଫେସିଆଲ କରିବା ପାଇଁ ଆମର ଅସୁବିଧା ହଉଥିଲା, ଦିଟା।
ହଁ, ଆମର ସେଟା ଟିକେ ଅଲଗା ଥିଲା ନା, ଏଠି ପୁରା ନ୍ୟୁ ଟିକେ ଆସିଛି। ପୁଣି ଲେଖା ହେଇଛି କ'ଣ? ହଁ, ଫେସିଆଲ ବ୍ୟାଣ୍ଡ।
ବ୍ୟାଣ୍ଡ।
ଫେସିଆଲ ବ୍ୟାଣ୍ଡ ଟିକେ ମୁଣ୍ଡରେ ବାନ୍ଧିଦିଅ, ଆଡ଼ଭର୍ଟାଇଜମେଣ୍ଟ କରିଦିଅ।
ଏଇଟା ଆସିଛି ଷ୍ଟ୍ରିକ୍ସର ସ୍ପା କ୍ରିମ୍, ଦିଟା ଅର୍ଡର କରିଥିଲି, ଗୋଟେ ଦେଇଛନ୍ତି। ଲୋରିଆଲର ବି ଗୋଟେ ଦେଇଛନ୍ତି, ମତେ କଲ୍ କରି ତାଙ୍କୁ କହିବାକୁ ପଡ଼ିବ।
ହଁ, ଆଉ ଗୋଟେ ଦେଇନାହାନ୍ତି।
ଲୋରିଆଲର ମାସ୍କ, ସାମ୍ପୁ, ବହୁତ ଜିନିଷ ଆସିବ। ଏଇଟା ହଉଛି ସ୍ପା କ୍ରିମ୍, ଲୋରିଆଲ ସ୍ପା କ୍ରିମ୍, ରାଘାର ହଉଛି ଡିଟେନ୍।
ସ୍ପା କ୍ରିମ୍ଟା। ଏଇଟା ଆମର ସରିଯାଇଥିଲା ନା?
ଏଇଟା ସରିଯାଇଥିଲା। ଏଇଟା ହଉଛି ସେରମ୍।
ଏଇଟା କ'ଣ ଗୋଟେ ନୂଆ ଆସିଛି?
ଏଇଟା ପାର୍ଟି ମେକଅପ୍ ପାଇଁ ଫେସ୍ ସେରମ୍। ଏଇଟା ହଉଛି ପାର୍ଟି ମେକଅପ୍ ପାଇଁ ଗୋଟେ ଫିକ୍ସରଟେ ସୁଇସ୍ ବିୟୁଟିର।
ହୁଁ ହୁଁ
ଆଉ ଏଇଟା ହଉଛି ଷ୍ଟ୍ରିକ୍ସର ସେରମ୍। ଏତିକି ଜିନିଷ ଆସିଛି ଆଉ
ଏତେ ପ୍ରଡକ୍ଟ ଆମର ଆସିଯାଇଛି ନା?
ଏତିକି ପ୍ରଡକ୍ଟ ଆସିଯାଇଛି।
ବିଲ୍ଟା?
ଆଁ?
ଗୋଟେ ଲମ୍ବା ବିଲ୍ଟେ ହେଇଥିବ।
ବିଲ୍ଟା ହେଇଯାଇଛି ଏଇଟା ଆଉ।
ଏଟା ସିକ୍ରେଟ ଥାଉ।
ସିକ୍ରେଟ ଅଛି। ଆଉ ଯୋଉ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମର ଭିଡିଓରେ ମୋର ଯୋଉଟା ଆସିଥିଲା ରିଙ୍ଗ ଲାଇଟଟା, ସେଟା ତମେ ଦେଖିନା ନା?
ନାଇଁ, ମୁଁ ଦେଖିନି।
ସେଟା ଆଜି ପୂଜା ଆଣିକି ଦେଇକି ଯାଇଛି, ସେଇଟା ମୁଁ ଦେଖେଇବି।
ହଉ, ଟିକେ କାଢିବା ଟିକେ। ତ ଚାଲ ଚାଲ, ଟିକେ ଦେଖିବା ଆମର ନୂଆ ରିଙ୍ଗ ଲାଇଟ୍ ଆସିଛି। ରିଙ୍ଗ ଲାଇଟ୍ ଏଇଟା ଏତେ ବଡ଼ଟେ।
ବହୁତ ଓଜନ କିନ୍ତୁ ଆକୁ କିନ୍ତୁ ମୁଁ ସମ୍ଭାଳିବିନି, ଆକୁ ପୂଜା ପାଇଁ ଠିକ୍।
ତ ପୂଜା ଆଜି ନେଇକି ଆସିଥିଲେ ନା, ଆଉ ତାହେଲେ ଲକ୍ଷ୍ୟ ନାହିଁ, ମୁଁ ସେପଟକୁ ଆଉ ଯାଇନା, କାମ କିଛି ନାହିଁ ସେପଟକୁ। ତ ଏତେ ବଡ଼ ଗୋଟେ ରିଙ୍ଗ ଲାଇଟ୍ ଆସିଛି।
ଲାଇଟ୍ ଯେମିତି ଆସୁଛି।
ଖାଲି ଚମକିବା ଆଉ।
କିନ୍ତୁ ବଢିଆ ଲାଇଟ୍ ଆସୁଛି, ତମକୁ ବି ଦେଖିଲେ ବଢିଆ ଲାଗିବ। କ୍ୟାମେରାମ୍ୟାନ ମାନେ ଏମିତି ଧରନ୍ତି।
ହଁ, ପୁରା ବ୍ରାଣ୍ଡ ଜିନିଷ ହିଁ ଗୋଟେ ଆସିବ ତ।
ମୁଁ ଏଇନା ଖୋଲିବିନି, ମାନେ ଷ୍ଟାଣ୍ଡ ବିଷୟରେ ମତେ ଫଟୋ ଷ୍ଟାଣ୍ଡ ବିଷୟରେ ଜଣା, ବାକି ଏ ବିଷୟରେ ଜଣା ନାହିଁ। ରିଙ୍ଗ ଲାଇଟଟା ଲଗଉଛି, ଦେଖିବି ତମକୁ ହେଲା।
ସେଟିଂ କରିଦବ।
ମତେ ଏଥିରେ ଷ୍ଟାଣ୍ଡରେ ଜଣା ନାହିଁ।
କେତେ ବଡ଼ଟିଏ ନା?
ଡିଫେକ୍ଟ ଅଛି, ସେଟା ଦେଖାହବ ଏବେ।
ଏଇଟା କଣ? ଏଇଟା କଣ ଚାର୍ଜରଟା? ଏଇଟା ଲଗେଇଲେ ଲାଇଟ୍ ଚଳିବ।
ଦେଖଉଛି, ରୁହ ଟିକେ, ଖାଲି ତ କନ ଆଉ।
ହଉ।
ନୂଆ ଜିନିଷଟା ଆସିଗଲେ।
ସେ ବା ଟିକେ ଖୁସି ଆଉ। ଏଇଟା ଏମିତି ଲଗାଉଛ, ଯଦି କରେଣ୍ଟ ଫରେଣ୍ଟ ମାରିବ? ଏଇଟା ଧରିକି ହିରୋ ହେଇକି ଆସିଲେ କଣ? ମୋର ଭାରି ଦୁଃସାହସ, ତମେ ତାକୁ ଧରିକି ଲାଇଟ୍ ଲଗାଉଛ। ହେଲା, ଆମ ରୂପାଲି ଦିଦି ଆହୁରି ଜଳିଲେ ଆଉ କଣ?
ହଁ, ମୁଁ କାହିଁ ଜାଣିବି ତମ ଆଡ଼କୁ ଅଛି। ଆକୁ ତ କୁଆଡେ ଜଳିବ ମୁଁ ତ ଜାଣିନି। ଠିକ ଠାକ ଲାଗୁଛି ତମକୁ?
ଲାଇଟ୍ଟା ତ ଜଳୁଛି, ହେଲେ ତମ ଫେସ୍ଟା ଟିକେ। ହଁ, ସେମିତି ସେମିତି ସେମିତି, ଯେମିତି ବୁଲେଇଥିଲ, ଯେମିତି ବୁଲେଇଥିଲ।
ନାଇଁ, ତମେ
ଥରେ ଥରେ ବୁଲଉନା, ପୁରା ଚମକୁଛି।
ହେଲା।
ଠିକଠାକ ଲାଗୁଛି ନା?
ହଁ, ଏମିତିରେ ଜଣା ପଡୁନି। ହେଲେ ଏପଟେ ଯୋଉ ଫ୍ରଣ୍ଟଟାକୁ ଏପଟୁ ମୁଁ ଯୋଉଠୁ କ୍ୟାମେରା ରଖିଛି ସେଇପଟୁ ବି ଠିକ। ତମେ ଏମିତି ଯୋଉ ଡିଜେ ବଜାନ୍ତି, ଏମିତି ଭଲ୍ୟୁମ ବଢାନ୍ତି କମାନ୍ତି।
କଥା କହିଦେ ଓ ମାଇ ଗଡ୍। ଠିକଠାକ ଲାଗୁଛି କିନ୍ତୁ।
ହଁ।
ମେକଅପ୍ ଫେକଅପ୍ ଠିକ ଲାଗୁଛି।
ହଁ, ମୁଁ ଟିକେ ପୁରା ମାନେ ଏଇ ଭିଡ଼ିଓଟା ମୁଁ ଏଟା କାଟି ସାରିଲା ପରେ ତୁମେ ତୁମ ଫେସ୍ଟା ଦେଖିବ, ଗୋଟେ ଅଲଗା ପୁରା ଗୋଟେ ନିଆରା ଦେଖାଯାଉଛି।
ଗରମ ଭୀଷଣ ବେଶୀ।
ଲାଇଟ୍ଟା କ'ଣ ପାଇଁ କହିଛି ଗୋଟେ, ସେ ଲାଇଟ୍ର କ୍ୱାଲିଟି ଗୋଟେ ସେଇଆ ଆଉ।
ଠିକ ଠାକ ଲାଗୁଛି ଲାଇଟ୍?
ହଁ, ଠିକ ଲାଗୁଛି। ଫଟୋ ବି ଠିକ ଠାକ ଅଛି।
ଗରମ ହଉଛି।
ଏଇ ଜିନିଷଟା ତ ସେଇଆ ଆଉ, ହେଲେ ଭଲ ହେଇଛି।
ମତେ କିନ୍ତୁ
ହେଲେ ଆଖି କ'ଣ ହେଇଯାଉଛି, ଆଖି କ'ଣ ହେଇଯାଉଛି।
ତମେ ଦରକାର ଥିଲା ରିଙ୍ଗ ଲାଇଟ୍ ମେକଅପ୍ ହେବ।
ଓହୋ।
ହେଲା ଆଉ।
ଭଲ ଲାଗୁଛି।
ଠିକ
ଆ ଷ୍ଟାଣ୍ଡ ଭିତରେ ବସିଛି ବୋଧେ।
ଷ୍ଟାଣ୍ଡଟା ଏଇଟା ନା।
ଓହୋ, ସେଟା ଛାଡ଼, ଏଟା ପଛରେ କେବେ ଖୋଲିବା ଆଉ।
ତ ଆସିବନି।
କାଇଁ ଗୋଟେ ଖୋଲିକି ତାମସା କରିବା, ତା ଅପେକ୍ଷା ଥାଉ ଆଉ।
ମୁଁ ରଖିପାରିବିନି, ପୂଜା ପୁଣି ଆସିବ ମତେ ପାଟି କରିବ।
ହଁ, ସେ ଆସନ୍ତୁ ପଛରେ, ସବୁ ଜାଣିଗଲେ କେମିତି କ'ଣ ଫିଟିଂ ହେଉଛି, ତାପରେ ବି ଏକାଥରେ ଲଗେଇକି।
ମାରି ମୁରାଇକି ଆମେ ଦେଖିଛୁ। ଦେଖିଛୁ, ଦେଖିବା କଣ ହଉଛି ଆଉ।
ହଉ, ଦେଖିବା ଆଉ। ଯୋଉ ଫାଇନାଲ ଲଗା ହବ ସେଦିନ ଟିକେ ଭିଡ଼ିଓ କରିଦେବ, ଦେଖିବ କେମିତି କ'ଣ ଦେଖାଯାଉଛି ଆଉ, ପୁରା ଷ୍ଟାଣ୍ଡ ସହ।
ଷ୍ଟାଣ୍ଡ ସହିତ ହିଁ ଏଠି ରହିବ। କାରଣ ମତେ ଆଉ ଲଗା ଲଗି ଆସିବନି।
ହଁ, ଏକା ତ ଲଗା ହେଇକି ଥୁଆ ହବ ନା। ହଁ।
ମୁଁ ଭାଙ୍ଗି ଭୁଙ୍ଗି
ନାଇଁ, ଆକ୍ଚୁଆଲି ଏମିତି ପାର୍ଲର ମାନଙ୍କର ପ୍ରାୟ ଟାଇମ୍ ଏମିତି ଲାଗିକି ରହୁନି କି, ଏଟା ଲଗେଇକି ରଖିଦବ।
ଆମର ଏଇ ମାନେ ଚେୟାରଟାକୁ ସେପଟକୁ ସେପାରେଟ କରିଦେଲେ।
ହଁ ହଁ ହଁ, ଆମର ଟିକେ ଆମ ଦୋକାନର ଲୁକ୍ଟା ଟିକେ ଚେଞ୍ଜ ହବ କିଛି ଦିନ ପରେ, ଯୋଉଟା ଟାଇପ୍ ବ୍ଲକରେ ଆସିଯିବ। ହେଲେ ଏବେ ଟିକେ ଏମିତି ଟିକେ ପୁରୁଣା
କେତେ କିଛି ଜିନିଷ ସିକ୍ରେଟଲି ଅଛି ଯୋଉଟା ଆପଣମାନଙ୍କୁ ଧୀରେ ଧୀରେ ରିଭିଲ୍ କରାହବ, ଆପଣମାନେ ଦେଖିବେ। ଖାଲି ସେତେବେଳେ ଯାଏଁ ଖାଲି ଭିଡିଓ
ଟିକେ ପେସେନ୍ସ ରଖିଥାନ୍ତୁ ଆଉ। ତାପରେ ଏ ଜିନିଷ ସବୁ ଉଠିକି ଆଉଟ୍ ହେଇଯିବ।
ନୂଆ ରୂପରେ ଆସିବ। ଆଉ
ଦିଦି ଥିବେ, ଦିଦି ଥିବେ, ଦିଦି ଥିବେ, ନହେଲେ ଦୋକାନ ଚାଲିବ ନାହିଁ। ତ ଦିଦି ରହିବେ, ହେଲେ ଜିନିଷ ଟିକେ ଆମର ଚେଞ୍ଜ।
ଟିକେ ମାନେ କଣ
ଯାହା ହେଲେ ବର୍ଷକୁ ବର୍ଷ ଦୋକାନ ଟିକେ ତ ଯାହା ହେଲେ ଉନ୍ନତି କରିବାକୁ ପଡିବ ନା, ଟିକେ ତ ଅଲଗା କରିବାକୁ ପଡିବ ନା।
ଆସୁଛି ପୂଜା ଆମ ଦୋକାନ। କିଛି ହବନି ଏଥର।
କଣ ଆର ବର୍ଷ ମୁଁ ଆସିନଥିଲି, ପୁରା କେକ୍ ଫେକ୍ କାଟିକି ଖାଇଦେଲ। ଏଇଥର ମୁଁ ଅଛି, କିଛି କରିବନି? ହବ ନା, ହବ ନା।
ଦେଖିବା ଆଉ, ମାର୍ଚ୍ଚରେ ତ ଅଛି ଆଉ, ମାର୍ଚ୍ଚ 18 ଆଉ।
କରିବା ନା କଣ ଟିକେ ଆଉ ଦୋକାନକୁ ଟିକେ ପୁଣି ସ୍ପେଶିଆଲ ଫିଲ୍ କରିବା ଦରକାର ନା ନାଇଁ, ସିଏ ଆମ ଏତେ ସ୍ପେଶିଆଲ ବୋଲି।
ହଁ, ସେଟା ତ ଠିକ କଥା। ନିଜେ ଯେତେବେଳେ ଯାଏଁ ଭାବୁଥିବ ସ୍ପେଶାଲ ବୋଲି, ସେତେବେଳେ ଯାଏଁ।
ହଁ, ତ ତାକୁ ବି ଟିକେ ସ୍ପେଶିଆଲ ଆମେ ଆଉ ଟିକେ ପୂଜା ପାଠ ଟିକେ ଭଲକିନା କରିକି ଟିକେ ହଁ, ସଜେଇଦବା, ଲାଇଟ୍ ଫାଇଟ୍ ଦିଟା ଲଗେଇଦବା, ହେଲା ଆଉ।
ବେଲୁନ ଫେଲୁନ ଦିଟା।
ତା ମନ ଖୁସି, ଆମ ମନ ଖୁସି ଆଉ।
ଲାଇଟଟା ବହୁତ ଡାଉନ ଆସୁଛି।
ହଉ, ତ ରଖିଦିଅ ଏଗୁରା ସବୁ, ରଖାରଖି କରିଦିଅ।
କଣ ଗୋଟେ ଚାଲିଛି ଆଜି, ଦେଖିବା ଦେଖିବା ଟିକେ। ବୋଉ ଦେଇଥିଲା ଆଜି କମଳା ଖାଇବା ପାଇଁ, ଦେଶୀ କମଳା ନା, କିନ୍ତୁ ଆମେ ଭାତ ଖାଇଲା ବେଳେ ଖାଇଲୁନୁ ଆଉ ବହୁତ ପ୍ରକାର ଆଇଟମ୍ ହେଇଗଲା। କମଳାଟା ବି ରୀତା ଛଡ଼ଉଛନ୍ତି, ଖାଇବୁ, କିନ୍ତୁ ମିଠା କମଳା ନା।
ପାଟି ନାଳ ହେଇଛି।
କଣ ହେଲା?
ପାଟିରେ ପାଟି ନାଳ ହେଇଛି।
ହଉ, ଜଲ୍ଦି ଜଲ୍ଦି।
ତ ବାସ୍ନାରେ।
ବାସ୍ନା।
ନା, ଆମ ପାଟିରେ ନୁହଁ, ଏ ଭିଡିଓଟା ଯିଏ ବି ଦେଖିବ, ଏଇଟା ଛଡ଼ାଟା ଟାଇମ୍ ଭିଡିଓଟା ଯେବେ ପଡ଼ିବ ଯେ ଦେଖିବେ, ତାଙ୍କ ପାଟିରେ ବି ସେ ଟାଇମ୍ରେ ନାଳ ବୋହିବ।
ତ ଛଡ଼ଉଛ ଆଉ ନା।
ଖଟା ଗୋଟେ ଏମିତି ଜିନିଷ, ପୁଅଠୁ ଝିଅ ସମସ୍ତଙ୍କର ଫେଭରେଟ୍।
ଯିଏ ଦେଖିବ ତାଙ୍କ ନାଳ ବାଡ଼ିବ ନା।
ମୁଁ ପା ପାଞ୍ଚ ଥର ଖଣ୍ଡେ ଗିଳି ସାରିଲିଣି ଚାପ। ମାନେ ମତେ କୁହାହଉଥିଲା କ'ଣ ହଉଛି, ଦେଖନ୍ତୁ ମାନେ ଦେଖ ଖାଇକି।
ପୁରା ମିଠା।
ଦିଦି ଆମର ପୁରା କେନ୍ତା ଲାଗୁଛି?
ହେଇଯାଉଛି ମିଠା ବା।
ନା, ମିଠା ଅଛି ହେଲେ। ବଢ଼ିଆ ଲାଗୁଛି। ଆମେ ଏଠି ଦେଖିପାରୁଥିବେ ଲୁଣ ଟିକେ ସାଇଡ଼୍ରେ, ଆମ ଲୁଣ କେଉଁଠି ଡବାଟେ। ଆଉ ଏଠି ଆମ ଦିଦି ଏଠି।
ଜଲ୍ଦି ଖା।
ହଉ, ଆମେ ଆଉ କଥା କହିପାରିବୁନି, ପାଟିରୁ ନାଳ ବୋହି ପାରିଲାନି। ଛୁଙ୍କଟା ଦିଆହେଇଛି, ତା ଛୁଙ୍କ ବାସ୍ନାଟା ପଳେଇବ, ଆମେ ତା ଆଗରୁ ଖାଇଦିଉ।
ମ୍ୟାଡ଼ାମ, କ'ଣ ଚାଲିଛି ଏଠି?
କିଛି ଚାଲିନି, ମୁଁ ଟିକେ ଫୋନଟା ଚାଲୁନି।
ହଉ, ତ ନ ଚାଲିଥାଉ, ମତେ ଭୋକ ହେଲାଣି। ଖାଇବା କିଛି ରଖା ହେଇଛି ନା ନାହିଁ? ମୁଁ ଆସିକି ପାର୍ଲରରୁ ପହଞ୍ଚିଲି।
ମାର୍କେଟ ପଟେ ପା ଆସିଲୁ, କଣ ଖାଇବା ଜିନିଷ ନଥିଲା?
ଆରେ, ମୋମୋ ଷ୍ଟଲଟା ବନ୍ଦ ଥିଲା, ଗୁପଚୁପ ପାଖରେ ବହୁତ ଭିଡ଼ ଥିଲା, ମୁଁ ଇଚ୍ଛା ହେଲାନି, ଏକୁଟିଆ ଆସିଲି, ଖାଇଲିନି ଆଉ।
ଆଉ କଣ ଆଣିକି ଆସିଛୁ କହୁଥିଲୁ, ଦେଖିଆ।
କିଛି ଆଣିନି। ଏଇ ବ୍ୟାଗଟା ଧରୁନୁ, ଏଇ ବ୍ୟାଗଟା କ'ଣ ଅଛି?
ରହିଥା, ରହିଥା, ଗୋଟେ ସେକେଣ୍ଡ।
ମୁଁ ଆଜି ସବୁବେଳେ ମାର୍କେଟରୁ ଆଣେ, ଆଜି ଗାଁ ଦୋକାନରୁ ଆଣିକି ଆସିଛି। ସେ ମୋତେ ପଚାରିଲେ, ତମର କ'ଣ ପିକନିକ୍ ଅଛି କି?
କୋଉ ଦିନ ରହୁନା ନା, ମାନେ ଗାଁ ପାଖ ଦୋକାନ ବୋଲି ରୁହନ୍ତିନି, ପଳେଇ ଆସନ୍ତି।
ହଁ, ମୁଁ 2-3 ଦିନ ହେଲେ ମାର୍କ କରି କରିକା ଯାଉଥିଲି, ଦେଖିବା କୁରକୁରି କ'ଣ କ'ଣ ଟଙ୍ଗା ହେଇଛି।
ନର୍ମାଲ କମନ୍ କୁରକୁରି ଗୁଡ଼ା ସବୁବେଳେ ମାନେ ମିଳେ, ଯେମିତି ପଞ୍ଜାବୀ ତଡ଼କା, ସୋୟା ଷ୍ଟିକ୍, ଟେଡ଼େ ମେଡ଼େ।
କାର୍ଟୁନ କୁରକୁରି ମିଳେ ନା?
ଏଗୁଡ଼ା କମନ୍ ନୁହଁ, ଏଗୁଡ଼ା ସବୁ ଗାଁ ଗହଳି ଦୋକାନ ମାନଙ୍କରେ ମିଳେ।
Mad heart.
ସେଇଥିରୁ ଗୋଟେ ଟେଷ୍ଟ।
କିଏ?
କିଏ ତୁ ପା।
ମୁଁ ପାଗଳ ହୃଦୟ। ଇଏ ପାଗଳ ହୃଦୟ।
ଏଇ କୁରକୁରିଟା।
ଜଲ୍ଦି comment କରନ୍ତୁ।
ଆଉ ସେଇଟା ଆଉ କେକ୍ କିନ୍ତୁ ଖାଇମି ବୋଲି ପେଷ୍ଟ୍ରି ଖାଇକି ଇଏ ହେଲାଣି। ଏଇ କେକ୍ ଆଜି ଖୋଜି ଖୋଜିକା ପାଇଲି।
ଭଲ ଦେଖାଯାଉଛି।
ଆଉ ତୁ କହିଥିଲୁ ପାସ୍ତା, ତୁ କହିଥିଲୁ ପାସ୍ତା।
ୱାଓ, ୱାଓ, ଏଇଟା ବଢିଆ ଜିନିଷଟା।
ପାସ୍ତା ଆସିଛି।
ଏଇଟା କୋଉଦିନ ଗୋଟେ କରିଦବା ଆ ଭିତରେ।
ଆଜି କରିବୁ ପାସ୍ତା ଆଉ ପାସ୍ତା ମସଲା। ହଁ, ମସଲା ଗୋଟେ ଦିଟା ଆଣିଛି।
Thank you.
Happy happy biscuit.
ଆଉ ପଞ୍ଜାବୀ ତଡ଼କା ଦିଟା, ମଟର ଦିଟା, ସବୁ ଦିଟା ଦିଟା ଆଣିଛ ବୋଧେ, ମତେ ମିଶେଇନା ଖାଲି।
ନା ନା, ମୁଁ ନେଇ ଆସିଛି ମାନେ ବହୁତ ଭିଡ଼ ଥିଲା ନା, ଗାଁ ଦୋକାନରୁ ଆଣିକି ଆସିଲି।
ମୁଗ ଦିଟା। ସବୁଠାରୁ ଏଇଟା ହିଁ ଭଲ ଲାଗିଲା ପାସ୍ତାଟା।
ଏରା ତୋ ସେଟା ତୋ ଖାଇବା ଆସିଛି, ଏଇଟା ଆମ ଖାଇବା। ଆଉ ସେ କହିଲେ ତମର କ'ଣ ପିକନିକ୍ କି? ମୁଁ ନା ପିକନିକ୍ ନୁହଁ, ମୁଁ ସବୁବେଳେ ଆଣେ, ମୁଁ କେବେ ଦୋକାନରେ ରହେ ନା ବୋଲି।
ଆଚ୍ଛା।
ପାସ୍ତାଟା କୋଉଦିନ କରିବୁ?
ତମେ ଯୋଉଦିନ କହିବ, ମାନେ ଆଜି ସୋମବାର, ଆଜି ତ ହବନି, କାଲି କରିଦବା।
ହଉ, ଠିକ ଅଛି। ଗାଡ଼ିଟା ଧୋଇଲୁ ନା ନାଇଁ, ସ୍କୁଟିଟା?
ପୁରା ଚିକ୍ ଚିକ୍ ଧୋଇକି ଗାଡ଼ି ଧୋଇ ଦେଇଛି।
ବାପାରେ, ପୁରା ପୁରା ମତେ ସେ ଖାଲି ପାଗଳ ହୃଦୟଟା ଦେନି, ଏଟା ଆଜି ଫାଷ୍ଟ ଟେଷ୍ଟ କରିବା।
ମୁଁ ଏକା ପାଗଳ ହୃଦୟ, ତମେ ଖାନା ପାଗଳ ହୃଦୟ।
ଦେ, ଖୋଲ ଖୋଲ।
ଯୋଉ ମାନେ ଗାଡ଼ି ଧୋଇ ଦେଇଛି, ପ୍ରେସର ଚନ୍ଦନ ନେଇ ଦେଇ ଦେଇଛି, ବ୍ରେକ୍ ଟାଇଟ୍ ହେଇଯାଇଛି।
ପାଗଳ ହୃଦୟଟା ଗୋଟେ ଖୋଲ।
ନୂଆ ଗାଡ଼ି। ତାପରେ ମାଇଁ ଆସିଛନ୍ତି ଛୁଟିରେ, ମାଇଁଙ୍କ ଘରକୁ ଯିବା ହବ, ସେଇଥିପାଇଁ।
ଓକେ, ଏଇଟା ଟିକେ ଖୋଲ, ହଁ।
ଖାଇବା ନ ଖାଇକି କୁରକୁରି ଖିଆ ହବ ନା?
ଗୋଟେ ଖୋଲ। ଦେଖ କେମିତିଆ ବାହାରିବ ତା ଭିତରେ। କଣ ଗୋଟେ କୁରକୁରି ଖୋଲି ପାରୁନୁ? ହଁ, ଦେଖିବା କେମିତି। ଅଳ୍ପ ଦିଟା ଲଗେଇଦେଲେ ହଁ, ଦେଖିବା ରିଙ୍ଗସ୍ ବାଗିଆ।
କଣଟା ବାହାରିଲା ତା ଭିତରୁ?
ଦେଲୁ।
ହେଇ ରେ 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 ରେ, ଆ ଭିତରେ ରହିଥା, ଆ ଭିତରେ ଅଛି କଣ କହିଲା ଦେଖିବା, ଗେସ୍।
ଦେଖା ଜଲ୍ଦି ତୁ ଏତେ ଆଉ।
ପାର୍ଲର ଦିଦିଙ୍କ ପାଇଁ ବିନ୍ଦି।
ଇଲୋ ଅନିଲ ବାଡ଼ିକି ଟିକିଲି, ଏଟା ପୂଜା ଲାଗେ, ଏଟା ତୋ ପାଇଁ ଫ୍ରି। ଆଉ ଖାଇବୁ ଆମେ କୁରକୁରି।
ଏଟା ମୁଁ ତ ଟୋଟାଲି ଲଗାଏ ନା ଟିକିଲି, ମୁଁ ଏଇ ଟିକିଲି କୁରକୁରି ବାହାରିଛି ଲଗଉ।
ପୂଜା ଖାଇବ।
ଏଟା ତୋର ଯିଏ ବ୍ରାଇଡାଲ ରେ ଆସିବେ ତ ତାଙ୍କୁ ଲଗେଇଦବୁ।
ହାର୍ଟ ସେପ୍।
ପାଞ୍ଚଟା ଟିକିଲି।
ଲଗେଇ।
ମା, 5 ଟଙ୍କା ଦେଇକି ପାଞ୍ଚଟା ଟିକିଲି ଯାଉ।
ମୁଁ ଖାଇ ପାର୍ଲରରେ ଆସିଗଲି। କଣ ଚାଲିଛି ଏଠି?
ଖାନା ଖାଇବା। ଆଗେ ଗୋଟେ ବଢିଆ ଜିନିଷଟା ଆସିଛି।
କଣ ଆସିଛି? କିଏ ଆଣିଛନ୍ତି?
ଆଖି ବନ୍ଦ କର, ଆଖି ବନ୍ଦ କର।
ଏ, ଆଖି ବନ୍ଦ କଲେ ଭିଡ଼ିଓ କେମିତି କରେ?
ଏମିତି କି ଆଖି ବନ୍ଦ କରେ?
ଏମିତି, ହଁ। ବାପା ଆଣିଛନ୍ତି ନା?
ଆଳୁ, ଆଳୁ।
ମୁଁ ଭାବିଲି ଆଳୁର ରେଟ୍ ବଢ଼ିଗଲାଣି ବୋଲି ଏତିକିଟା ଆଳୁ ଆଣିଛନ୍ତି ବୋଧେ।
ସିଝା ଆଳୁ।
ଛଅଟା ହେଲେ ଚାରିଟା ମୋର, ଆଉ ଦୁଇଟା ତମେ ସବୁ ଖଣ୍ଡେ ଖଣ୍ଡେ ଖାଇବ ଆଉ।
ମୁଁ ଗୋଟେ ଆଗେ ଖାଇ ଦେଇଛି।
ଖାଇ ଦେଇଛୁ? ଖାଇ ଦେଇକି ମୋତେ କହୁଥିଲୁ ମୁଁ।
ସେପଟଟା ଆସିଛି, ଦେଖାଉଛି। ଏଇଟା ଖାଇବା, କୋଉଟା ଖାଇବା ତୁ ଚୁଜ୍ କର।
ତୁ ଖାଇବୁ ଯୋଉଟା, ତୁ ତୋର ଦେଖ।
ଏଇଟା ଖାଇବା ନା, ଏଟା ପାଚିନି ବି।
ଆବେ, ପାଚିଛି ଯୋଉଟା ସେଇଟା ଫଟାବି।
ଏଇଟା ପାଚିଛି।
ବାପରେ, ଆହ, ପୁରା ଆମର କେନ୍ଦୁ ଆଜ୍ଞା ଦେଖାଯାଉଛି। କେନ୍ଦୁଟା ମୋ ଫେଭରେଟ୍। ଆଗରେ ଗୋଟେ ବଡ଼ ଭଉଣୀ ଅଛି, ଆଗେ ତାକୁ ଦବା ନା ଆଗେ ଖାଇବା? ଛେ, ଏଇଆ ଶିଖୁଛୁ ମୋ ପାଖରୁ, ମୋ ପାଖରେ ରହିକି।
ନିଜେ ଖାଇବା, ତାପରେ ପରକୁ ବାଣ୍ଟିବା।
ବହୁତ ଜ୍ୟାଦା ମିଠା। କୋଉଠି ଲେଖା ହେଇଛି? କୋଉ ବହିରେ?
ସେଟା ମୋ ବହିରେ ଲେଖା ହେଇଛି।
ଆଉ କ'ଣ ଆସିଛି ଦେଖ, ଖୋଲିଲୁ। ଦେଖିଆ। ଜଳଖିଆ ନା?
ବାପାରେ, ବାସ୍ନା!
କଞ୍ଚା ଲଙ୍କା, ସରି, ଲଙ୍କା ଚପ୍।
କଞ୍ଚା ଲଙ୍କା ଆଉ ଇଏ ଭଜା ଲଙ୍କା।
ଲଙ୍କା ଚପ୍ ଆଉ ବରା ନାହିଁ, ପିଆଜ ପଡ଼ିଛି। ତମେ ତ ଖାଇବନି, ଆଜି ଆମର ରଜ।
क्या है?
इसमें तरकारी ना मीठा ना और कुछ।
ବାଦାମ।
ବାଦାମ। ଏଇଟା ଗୋଟେ କ'ଣ ହବ ବୋଧେ ଅଛି।
ହଉ, ଚାଲ ଖାଇ।
କ'ଣ ଚାଲିଛି ମା ଝିଅଙ୍କର ଗୋଟେ? କ'ଣ କରୁଛ?
ସବୁ ଇଟିଲି ଖାଇବି ମୁଁ ଏବେ, ଇଟିଲି ଆଉ ତରକାରୀ।
ଆଉ?
ଆଉ କିଛି
ଆଣି ନାହିଁ, ହେରା ବାହାର କରୁନୁ।
ଆଉ କିଛି ତରକାରୀ ଖାଇବି ରାତିରେ ଆଉ।
ଆଉ କିଛି ନୁହଁ? ହଉ, ଚାଲ ଯିବା।